ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ରୋଡ ତରେ ଜମୁଛେ ମକା ବଜାର। ମିଠା ମିଠା ମକା ଦେଖିକରି ବାଟେ ଗଲା ଲୋକ ଅଟକି କରି ଘିନୁଛନ୍ ମିଠା ମକା। ଆର୍ ମକା ଖାଇବାର ମଜା ତ ଆପଣମାନେ ସମସ୍ତେ ଜାନିଛନ୍। ଆମେ କହୁଛୁ ଆଜ୍ଞା, ବାଇଲଜୁରୀ କୁସନପୁରୀ NH ରାସ୍ତା ତରେ ବସୁଥିବାର ମକା ବଜାରର କଥା। ମକା ଚାଷୀମାନେ ମକା ଚାଷ କରି ରୋଡ ତରେ ମକା ବିକୁଛନ୍ ଆର୍ ବନେ ଦୁଇ ପଇସା ଲାଭ ପାଉଛନ୍ ବୋଲି ଚାଷୀମାନେ କହେସନ୍। ଆସୁନ୍ ଶୁନ୍ମା ମକା ବେପାରୀମାନଙ୍କର ମୁହଁନୁ କେନ୍ତା ଚାଲିଛେ ମକା ବଜାର।
ରବୀନ୍ଦ୍ର ଷାଣ୍ଢ।
ଏଇଟା ଯେନ୍ ମକା ବିକୁଛନ୍, କେତେ ଏକର ଚାଷ କରିଛନ୍?
ଏକଡ଼େ।
କେନ୍ତା ମକା ବିକ୍ରି କେନ୍ତା ଚାଲିଛି?
ମକା ବିକ୍ରି ଭଲ ହୁଏ, ଏକଡ଼େ ଚାଷ କରା ହେଇଛେ। ହଁ।
ତ କେତେ ଟଙ୍କା ଖର୍ଚ୍ଚ କରିଥିଲେ, କେତେ ବିକଲେ?
8,000 ଖର୍ଚ୍ଚ କରିଛୁ, 20,000 ବିକଲୁନ।
କେନ୍ତା ମକା ଯେନ୍ ବିକୁଛନ୍ ଇହାଦେ କେତେ ଟଙ୍କା କେଜି ଆର୍ ଲୋକ କେନ୍ତା ଘିନା ଘିନି ଯାଉଛନ୍?
ଘିନା ବିକା ଭଲ କରୁଛନ୍। 25 ଟଙ୍କା ମିଠା ବିକୁଛୁ ଆଉ ସାଧାଟା 20।
ଏଇଟା କେନ୍ ଜାଗାରେ ଆପଣ ଏଇଟା ଦୋକାନ ବସେଇଛନ୍?
କୁସନପୁରୀ, କୁସନପୁରୀ ବାଗବାଡ଼ି ଛକ।
ବିକ୍ରି ଭଲ ଚାଲିଛେ?
ହଁ।
କେତେ ଖୁସି ହଉଛନ୍ ଆପଣ ଚାଷୀ ହିସାବେ, ଗୋଟେ ମକା ଚାଷୀ ହିସାବେ?
ହଁ।
ବିକ୍ରି ଚାଲିଛେ ବୋଇଲେ?
ଭଲ ଖୁସି ଅଛୁ। 25-30 ନଉଛନ୍ ସବୁ କିନି, 20-25।
ମିଠା ଆର୍ କାଣା କାଣା ବିକୁଛନ୍ ମକା?
ବାଦାମ।
ବାଦାମ କେଜି କାଣା ଦଉଛନ୍?
ବାଦାମ 40 ଟଙ୍କା କେଜି।
ଆମର ଇହାନି ଏକଡ଼େ ଯୋଗା ହେଇଥିଲା ଆଉ ଇଟା ରୋଡ ପାଖରେ ଆମେ NH ରୋଡରେ ବିକା ବୁକି ଚାଲିଛେ ବୋଲେ ଲୋକ ବନେ ଆସିକରି ଘିନା ବିକା କରୁଛନ୍।
ତ ବିକ୍ରି ଭଲ ଚାଲିଛେ?
ହଁ, ବିକ୍ରି ଠିକ ଚଲୁଛି।
କେତେ ମକା କେନ୍ତା କେନ୍ତା ବିକ୍ରି କରୁଛନ୍?
କେଜି 20 ଲେଖା ଅଛି, ମଖଲି 40 ଲେଖା ଅଛି।
ଆଚ୍ଛା, ବୋଲେ ରୋଡ ତରେ ବିକୁଛନ୍, ଭଲ ବିକ୍ରି ହଉଛେ?
ହଁ, ଭଲ ହଉଛି।